Welcome to EDN Tech YouTube channel. EDN Tech YouTube ଚ୍ୟାନେଲରେ ତୁମ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ଆଜିର ଭିଡ଼ିଓ ଟପିକ୍ରେ ଆମେ +2 ଫାର୍ଷ୍ଟ ଇୟର୍ ଆର୍ଟ୍ସ ଷ୍ଟ୍ରିମ୍ର ହିଷ୍ଟୋରୀ ଇଲେକ୍ଟିଭ୍ ସବଜେକ୍ଟରେ ଥିବା ମିଶରୀୟ ସଭ୍ୟତା ଏହି ପାଠଟିର 2 ମାର୍କ ବିଶିଷ୍ଟ ପ୍ରଶ୍ନ ଏବଂ ତାର ଉତ୍ତର ଆଲୋଚନା କରିବା। ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ପୁରା ଦେଖ, ଭିଡ଼ିଓକୁ ଲାଇକ୍ କର, ଯଦି କୌଣସି ଡାଉଟ୍ ଏବଂ ସଜେସନ୍ ଥାଏ କମେଣ୍ଟ କରି ଜଣାଅ। ତେବେ ହିଷ୍ଟୋରୀ ଇଲେକ୍ଟିଭ୍ ସମ୍ପର୍କିତ ବିଭିନ୍ନ ଭିଡ଼ିଓକୁ ମୁଁ ମୋର ଚ୍ୟାନେଲରେ ଅପଲୋଡ଼ କରିଛି, ଯେଉଁମାନେ ଦେଖିନାହ ତାକୁ ଯାଇ ସେଠାରେ ଦେଖ ଏବଂ ଚ୍ୟାନେଲରେ ନ ଆସିଲେ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କର। ତେବେ ଚାଲ ଆଜିର ଭିଡ଼ିଓ ଟପିକ୍ ମିଶରୀୟ ସଭ୍ୟତାର 2 ମାର୍କ ବିଶିଷ୍ଟ ପ୍ରଶ୍ନ ଏବଂ ଉତ୍ତର ଆଲୋଚନା କରିବା। ତେବେ ପ୍ରଥମ ପ୍ରଶ୍ନଟି ହେଉଛି, ମିଶରୀୟ ସଭ୍ୟତା କେଉଁ ମହାଦେଶ ଏବଂ କେଉଁ ନଦୀ କୂଳରେ ଅବସ୍ଥିତ ଥିଲା? ଏହାର ଉତ୍ତର ହେଉଛି, ମିଶରୀୟ ସଭ୍ୟତା ଆଫ୍ରିକା ମହାଦେଶର ଉତ୍ତର ପୂର୍ବ ଅଂଶରେ ବହିଯାଇଥିବା ନୀଳ ନଦୀ କୂଳରେ ଅବସ୍ଥିତ ଥିଲା। ପ୍ରଶ୍ନ ନମ୍ବର 2 ହେଉଛି, ସ୍ପିଙ୍କସ୍ କ'ଣ, ଏହା କେଉଁଠାରେ ଦେଖାଯାଏ? ତେବେ ଏହାର ଉତ୍ତର ହେଲା, ପୃଥିବୀର ବୃହତ୍ତମ ମୂର୍ତ୍ତି ଭାବେ ସ୍ପିଙ୍କସ୍ ପ୍ରସ୍ତର ମୂର୍ତ୍ତି ପ୍ରସିଦ୍ଧ। ଏହାର ମୁହଁ ଦେଖିବାକୁ ମଣିଷର ମସ୍ତକ ପରି ଏବଂ ସିଂହ ପରି ଶରୀର ସଦୃଶ୍ୟ ଥିଲା, ତେଣୁକରି ଏହି ମୂର୍ତ୍ତିକୁ ସ୍ପିଙ୍କସ୍ କୁହାଯାଏ। ଏହା ମିଶରରେ ଥିବା ଗିଜେଠାରେ ନିର୍ମିତ ବୃହତ ପିରାମିଡର ଦ୍ୱାର ଦେଶରେ ଦେଖାଯାଏ। ପ୍ରଶ୍ନ ନମ୍ବର 3ରେ ରସେଟା ପଥର କେଉଁଠାରୁ ମିଳିଥିଲା ଏବଂ ଏହାର ପାଠ ଉଦ୍ଧାର କିଏ କରିଥିଲେ? ମାନେ ରସେଟା ପଥରରେ ଯେଉଁ କଥା ଲେଖାଯାଇଥିଲା ସେଇ ଲିପିକୁ କିଏ ପଢ଼ିପାରିଥିଲେ? ତେବେ ଏହାର ଉତ୍ତର ହେଉଛି, ରସେଟା ପଥର ନୀଳନଦୀ କୂଳରୁ ମିଳିଥିଲା। ଫରାସୀ ଲିପିବିତ୍ କାମ୍ପୋଲିୟନ ଏହାର ପାଠ ଉଦ୍ଧାର କରିଥିଲେ। ପ୍ରଶ୍ନ ନମ୍ବର 4ରେ ଆଖନାଟନ୍ କିଏ ଏବଂ ସେ କେଉଁ ପୁସ୍ତକ ରଚନା କରିଥିଲେ? ତେବେ ଏହାର ଉତ୍ତର ହେଲା, ଆଖନାଟନ୍ ମିଶରର ଚତୁର୍ଥ ସମ୍ରାଟ ବା ଫାରୋ ଥିଲେ। ସେ ସୂର୍ଯ୍ୟସ୍ତୁତି ପୁସ୍ତକ ରଚନା କରିଥିଲେ। ପିଲାମାନେ ଭିଡ଼ିଓକୁ ଲାଇକ୍ କର। ତାପରେ 5 ନମ୍ବର ପ୍ରଶ୍ନଟି ହେଲା, ମିଶରୀୟ ସାହିତ୍ୟରୁ ଦୁଇଟି ପୁସ୍ତକର ନାମ ଲେଖ। ତେବେ ଏହାର ଆନ୍ସର ହେଉଛି, ମିଶରୀୟ ସାହିତ୍ୟରୁ ଦୁଇଟି ପୁସ୍ତକର ନାମ ହେଲା ଦୁଇ ଭ୍ରାତାଙ୍କ କାହାଣୀ ଓ ବାଗ୍ମୀ କୃଷକର କାହାଣୀ। ମିଶରୀୟ ସାହିତ୍ୟରେ ଅନେକ ପୁସ୍ତକ ଲେଖାଯାଇଛି। ତୁମେମାନେ ଯଦି ଏ ମିଶରୀୟ ପାଠଟି ପଢ଼ିଛ ତେବେ ଏ ଦୁଇ ପୁସ୍ତକ ସହିତ ଅନ୍ୟ ପୁସ୍ତକର ନାମ ମଧ୍ୟ ମନେ ରଖ। ତାପରେ 6 ନମ୍ବର ପ୍ରଶ୍ନଟି ହେଲା, ମିଶରର କୁମ୍ଭୀର ଦେବତା ଓ ଶୃଗାଳ ଦେବତାଙ୍କର ନାମ କ'ଣ ଥିଲା? ତେବେ ଏହାର ଉତ୍ତର ହେଉଛି, ସିବେକ୍ ମିଶରର କୁମ୍ଭୀର ଦେବତା ଥିଲେ ଓ ଅନୁବିସ୍ ମିଶରର ଶୃଗାଳ ଦେବତା ଥିଲେ। ଟିକେ ମନେ ରଖ ପିଲାମାନେ ନାଁ ଗୁଡ଼ାକ। ସିବେକ୍ ହେଉଛନ୍ତି ମିଶରର କୁମ୍ଭୀର ଦେବତା, ଅନୁବିସ୍ ହେଉଛନ୍ତି ମିଶରର ଶୃଗାଳ ଦେବତା। ପ୍ରଶ୍ନ ନମ୍ବର 7ରେ ମିଶରୀୟମାନଙ୍କର ସୃଷ୍ଟିକର୍ତ୍ତା ଓ ମାର୍ଜାର ଦେବତାଙ୍କ ନାମ ଲେଖ। ତେବେ ଏହାର ଆନ୍ସର ହେଲା, ମିଶରୀୟମାନେ ରାଙ୍କୁ ସମଗ୍ର ବିଶ୍ୱର ସୃଷ୍ଟିକର୍ତ୍ତା ରୂପେ ଆରାଧନା କରୁଥିଲେ। ପାସଟ ମିଶରୀୟମାନଙ୍କର ମାର୍ଜାର ଦେବତା ଥିଲେ। ଯେହେତୁ ଇଏ ହେଉଛି 2 ମାର୍କ ପ୍ରଶ୍ନ ଏବଂ ତାର ଉତ୍ତର, ତେଣୁକରି ଦୁଇଟି ପଏଣ୍ଟରେ ଆମକୁ ଏହାର ଉତ୍ତର ଲେଖିବାକୁ ହେବ। ପ୍ରଶ୍ନ 8ରେ ରା ଓ ଅସିରସ୍ ଏ ଦୁଇ ଜଣ କିଏ ଅଟନ୍ତି? ତେବେ ଏହାର ଉତ୍ତର ହେଲା, ମିଶରୀୟମାନେ ରାଙ୍କୁ ସମଗ୍ର ବିଶ୍ୱର ସୃଷ୍ଟିକର୍ତ୍ତା ରୂପେ ଆରାଧନା କରୁଥିଲେ ଓ ରାଙ୍କର ପୁତ୍ର ହେଉଛନ୍ତି ଅସିରସ୍। ଅସିରସ୍ ସମଗ୍ର ମିଶର ଭୂଖଣ୍ଡର ପ୍ରଭୁ ଥିଲେ ଏବଂ ମୃତ ବ୍ୟକ୍ତିମାନଙ୍କର ବିଚାରପତି ମଧ୍ୟ ଥିଲେ, ଯାହାକୁ ଆମେ ଯମ ବୋଲି ମଧ୍ୟ କହିଥାଉ। ତାପରେ ଆସିଲା ପ୍ରଶ୍ନ ନମ୍ବର 9। ପ୍ରଶ୍ନ ନମ୍ବର 9 ହେଲା, ଇସିସ୍ ଓ ହରସଙ୍କ ସମ୍ବନ୍ଧରେ ଲେଖ। ତେବେ ଏହାର ଉତ୍ତର ହେଲା, ଅସିରିସଙ୍କ ସ୍ତ୍ରୀ ଇସିସ୍। ଅସିରିସଙ୍କ ସ୍ତ୍ରୀ ହେଉଛନ୍ତି ଇସିସ୍, ଯାହାକୁ ମୃତ୍ତିକା ଦେବତା ଏବଂ ଉର୍ବର ପଟୁମାଟିର ଦେବୀ ରୂପେ ପୂଜା କରାଯାଏ। ଅସିରସଙ୍କ ପୁତ୍ର ହରସ ଗରିବ ଏବଂ ଭାଗ୍ୟହୀନ ମାନଙ୍କର ଦେବତା ରୂପେ ପୂଜା ପାଉଥିଲେ। ଆଉ ଥରେ ଟିକେ ଆଲୋଚନା କରିଦେବା। ଇସିସ୍ ଆଉ ହରସଙ୍କ ସମ୍ବନ୍ଧରେ ଲେଖ ବୋଲି କୁହାଯାଇଛି ପ୍ରଶ୍ନରେ। ତେବେ ଏହାର ଉତ୍ତର ହେଲା ଯେ ଅସିରସଙ୍କ ସ୍ତ୍ରୀ ହେଉଛନ୍ତି ଇସିସ୍ ଏବଂ ଇସିସ୍ଙ୍କୁ ମୃତ୍ତିକା ଏବଂ ଉର୍ବର ପଟୁମାଟିର ଦେବୀ ରୂପେ ପୂଜା କରାଯାଉଥିଲା। ଅସିରସଙ୍କ ପୁତ୍ର ହେଉଛନ୍ତି ହରସ, ଯିଏକି ଗରିବ ଓ ଭାଗ୍ୟହୀନ ମାନଙ୍କର ଦେବତା ରୂପେ ପୂଜା ପାଉଥିଲେ। ପ୍ରଶ୍ନ ନମ୍ବର 10ରେ କନକ ଓ ଲକ୍ସର ମନ୍ଦିର କେଉଁ ଦୁଇଟି ସ୍ଥାନରେ ନିର୍ମିତ ହୋଇଥିଲା? ତେବେ ଏହାର ଆନ୍ସର ହେଉଛି ମିଶରର ଥିବସ୍ ସହରରେ କନକ ମନ୍ଦିର ଓ ଆବୁ ସିମ୍ବେଲଠାରେ ଲକ୍ସର ମନ୍ଦିର ନିର୍ମିତ ହୋଇଥିଲା। ପିଲାମାନେ ମନେ ରଖ ଯେ ମିଶରର ଥିବସ୍ ସହରରେ କନକ ମନ୍ଦିର ଓ ଆବୁ ସିମ୍ବେଲଠାରେ ଲକ୍ସର ମନ୍ଦିର ନିର୍ମିତ ହୋଇଥିଲା। ତାପରେ ପ୍ରଶ୍ନ 11ରେ ମମି ବିଷୟରେ ଧାରଣା ଦିଅ। ତେବେ ଏହାର ଆନ୍ସର ହେଉଛି ମିଶରୀୟମାନଙ୍କର ଧାରଣା ଥିଲା ଯେ ମୃତ୍ୟୁ ପରେ ଆତ୍ମା ଶରୀରକୁ ପୁଣି ଥରେ ଫେରିଆସେ। ତେଣୁ ସେମାନେ ଫାରୋ ବା ରାଜାଙ୍କର ମୃତ ଶରୀରରେ ରାସାୟନିକ ପ୍ରଲେପ ଦେଇ ତାକୁ ବର୍ଷ ବର୍ଷ ପର୍ଯ୍ୟନ୍ତ ସଂରକ୍ଷିତ ରଖୁଥିଲେ। ଫାରୋଙ୍କର ସଂରକ୍ଷିତ ମୃତ ଶରୀରକୁ ମମି କୁହାଯାଏ। ପ୍ରଶ୍ନ 12ରେ ମିଶରୀୟ ଲିପିକୁ କ'ଣ କୁହାଯାଏ? ଏହା କେଉଁମାନଙ୍କ ଦ୍ୱାରା ଖୋଦିତ ହେଉଥିଲା? ତେବେ ଏହାର ଆନ୍ସର ହେଉଛି ମିଶରୀୟ ଲିପିକୁ ହିଏରୋଗ୍ଲିଫି ବା ପବିତ୍ର ଲିପି ବୋଲି କୁହାଯାଏ। ଏହା ପୁରୋହିତମାନଙ୍କ ଦ୍ୱାରା ଖୋଦିତ ହେଇଥିଲା। ତାପରେ ପ୍ରଶ୍ନ ନମ୍ବର 13ରେ ଏକେଶ୍ୱରବାଦର ଅର୍ଥ କ'ଣ? ଏହାକୁ କିଏ ପ୍ରଚଳନ କରିଥିଲେ? ଏହା କାହାକୁ ବୁଝାଇଥାଏ? ତେବେ ଏହାର ଆନ୍ସର ହେଉଛି ଏକେଶ୍ୱରବାଦ କହିଲେ ଏକ ଈଶ୍ୱର ପୂଜାକୁ ବୁଝାଇଥାଏ। ମାନେ କେବଳ ଗୋଟିଏ ଈଶ୍ୱରଙ୍କୁ ପୂଜା କରିବାକୁ ଏକେଶ୍ୱରବାଦ ବୋଲି କୁହାଯାଏ। ଏହାକୁ ଚତୁର୍ଥ ଆମେନହୋଟେପ ପ୍ରଚଳନ କରିଥିଲେ। ଏହା ସର୍ବଶକ୍ତିମାନ ଦେବତା ସୂର୍ଯ୍ୟଙ୍କୁ ବୁଝାଇଥାଏ। ପ୍ରଶ୍ନ 14ରେ ମିଶରୀୟ ସଭ୍ୟତା କେବେ ବିକାଶ ଲାଭ କରିଥିଲା? କାହା ସମୟରେ କେଉଁ ପ୍ରସ୍ତର ଲିପି ଦ୍ୱାରା ଏହା ଲୋକଲୋଚନକୁ ଆସିଥିଲା? ପୂର୍ବରୁ ମଧ୍ୟ ଆମେ ଟିକେ ଆଲୋଚନା କରିଛେ ଆ ବିଷୟରେ। ତେବେ ଉତ୍ତର ହେଲା ଆନୁମାନିକ ଖ୍ରୀଷ୍ଟପୂର୍ବ 5000 ବର୍ଷ ପୂର୍ବେ ମିଶରୀୟ ସଭ୍ୟତା ବିକାଶ ଲାଭ କରିଥିଲା। 1799 ମସିହାରେ ଫ୍ରାନ୍ସର ଦିଗ୍ବିଜୟୀ ବୀର ନେପୋଲିୟନ ବୋନାପାର୍ଟଙ୍କ ମିଶର ଅଭିଯାନ ସମୟରେ ରୋସେଟ୍ ପଥର ଲିପି ଦ୍ୱାରା ଏହା ଲୋକଲୋଚନକୁ ଆସିଥିଲା। ପ୍ରଶ୍ନ 15ରେ ଫାରୋ ଶବ୍ଦର ଅର୍ଥ କ'ଣ? ଏହା କେଉଁ ସଭ୍ୟତାରେ ବ୍ୟବହୃତ ହେଉଥିଲା? ତେବେ ଏହାର ଉତ୍ତର ହେଉଛି ଫାରୋ ଶବ୍ଦର ଅର୍ଥ ହେଉଛି ଶାସକ ବା ସମ୍ରାଟ। ଏହା ନୀଳନଦୀ ବା ମିଶରୀୟ ସଭ୍ୟତାରେ ବ୍ୟବହୃତ ହେଉଥିଲା। ପ୍ରଶ୍ନ 16ରେ ସବୁଠାରୁ ପୁରାତନ ପିରାମିଡ କେଉଁଠାରେ ଅବସ୍ଥିତ ଥିଲା? ତାହାର ନିର୍ମାତା ଓ ସ୍ଥପତିଙ୍କ ନାମ ଲେଖ। ତେବେ ଏହାର ଉତ୍ତର ହେଉଛି ସବୁଠାରୁ ପୁରାତନ ପିରାମିଡ ମିଶରର ସାକାରାଠାରେ ଅବସ୍ଥିତ ଥିଲା। ତାହାର ନିର୍ମାତା ଥିଲେ ଫାରୋ ଜୋସେର ଏବଂ ଇମନହୋତେପ ଥିଲେ ତାହାର ସ୍ଥପତି। ଏଇଟା ଟିକେ ଇମ୍ପୋର୍ଟାଣ୍ଟ, ମନେ ରଖ ପିଲାମାନେ। ପ୍ରଶ୍ନ 17ରେ ମିଶରକୁ ନୀଳ ନଦୀର ଦାନ ବୋଲି କିଏ ଓ କାହିଁକି କହିଥିଲେ? ତେବେ ଏହାର ଆନ୍ସର ହେଉଛି ଇତିହାସର ଜନକ ହେରୋଡୋଟସ୍ ମିଶରକୁ ନୀଳ ନଦୀର ଦାନ ବୋଲି କହିଥିଲେ। କାରଣ ମିଶରୀୟ ସମାଜ, ରାଜନୈତିକ ଜୀବନ, ଅର୍ଥନୀତି, ସଂସ୍କୃତି ଆଦି ସମସ୍ତ ଘଟଣା ନୀଳ ନଦୀର ଅବଦାନ ଫଳରେ ସୃଷ୍ଟି ହୋଇଥିଲା। ପ୍ରଶ୍ନ 18ରେ ମିଶରର ଏକତ୍ରୀକରଣରେ କିଏ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ? ତେବେ ଏହାର ଆନ୍ସର ହେଲା ଖ୍ରୀଷ୍ଟପୂର୍ବ 3500ରେ ଉଚ୍ଚ ମିଶରର ମେନିସ୍ ନାମକ ଜୈନିକ ପରାକ୍ରମଶାଳୀ ରାଜା ଦୁଇ ମିଶର, ନିମ୍ନ ମିଶର ଓ ଉଚ୍ଚ ମିଶରକୁ ଏକତ୍ର କରାଇ ମେମ୍ଫିସଠାରେ ଏକ ରାଜଧାନୀ ପ୍ରତିଷ୍ଠା କରିଥିଲେ। ସେଇଦିନଠାରୁ ଉଦ୍ଘାଟିତ ହୋଇଥିଲା ମିଶରର ରାଜନୈତିକ ଇତିହାସ। ପ୍ରଶ୍ନ ନମ୍ବର 19ରେ ମିଶରୀୟ ଛବି ଲିପିକୁ ପବିତ୍ର ଲିପି କାହିଁକି କୁହାଯାଏ? ତେବେ ଏହାର ଆନ୍ସର ହେଉଛି ଯେ ବର୍ଣ୍ଣମାଳା ସହିତ ପରିଚିତ ନଥିଲେ ମଧ୍ୟ ବସ୍ତୁର ଚିତ୍ର ମାଧ୍ୟମରେ ମିଶରୀୟମାନେ ମନର ଭାବନାକୁ ପ୍ରକାଶ କରୁଥିଲେ। ତେଣୁ ଏହି ଲିପିକୁ ଛବି ଲିପି ବୋଲି କୁହାଯାଏ। ମାନେ ଛବି ମାଧ୍ୟମରେ ପ୍ରକାଶ କରୁଥିଲେ ନିଜର ମନର ଭାବକୁ, ତେଣୁକରି ଏହାକୁ ଛବି ଲିପି କୁହାଯାଏ। ଏହି ଛବି ତତ୍କାଳୀନ ପୁରୋହିତମାନଙ୍କ ଦ୍ୱାରା ଅଙ୍କିତ ହୋଇଥିବାରୁ ଏହାକୁ ପବିତ୍ର ଲିପି ମଧ୍ୟ କୁହାଯାଏ। ମାନେ ଯେଉଁ ଛବି ଗୁଡ଼ିକୁ ସେମାନେ ଦେଖେଇ ଅଙ୍କନ କରି ମନର ଭାବ ପ୍ରକାଶ କରୁଥିଲେ, ସେଇ ଛବି ଗୁଡ଼ିକୁ ମିଶରର ପୁରୋହିତମାନେ ଖୋଦିତ କରିଥିଲେ ବା ଅଙ୍କିତ କରିଥିଲେ। ତେଣୁକରି ମିଶରୀୟମାନଙ୍କର ଲିପିକୁ ପବିତ୍ର ଲିପି ବୋଲି ମଧ୍ୟ କୁହାଯାଏ। ପ୍ରଶ୍ନ ନମ୍ବର 20ରେ ମିଶରୀୟମାନଙ୍କ ଲିଖନ ସାମଗ୍ରୀ ସମ୍ପର୍କରେ ଲେଖ। ତେବେ ଏହାର ଉତ୍ତର ହେଲା ଯେ ମିଶରୀୟମାନେ ମୁନିଆ କାଠି ସାହାଯ୍ୟରେ ପାପିରସ୍ ରୋଲ ଉପରେ ଲେଖୁଥିଲେ। ଏହି ପାପିରସ୍ ଖଣ୍ଡଗୁଡ଼ିକ 5ରୁ 10 ଇଞ୍ଚ ଚଉଡ଼ା ଏବଂ 20ରୁ 40 ଫୁଟ ଲମ୍ବ ବିଶିଷ୍ଟ ଥିଲା। ଅରଣ୍ୟର ଏକ ପ୍ରକାର ବୃକ୍ଷର ରସ ବାହାର କରି ତା ସହିତ ଜଳ ଏବଂ ଅଠା ମିଶାଇ ମିଶରୀୟମାନେ କାଳି ତିଆରି କରୁଥିଲେ। ଏହା ବ୍ୟତୀତ ବତି ଆଲୁଅର କଳା ବା ରୋଷେଇଶାଳର କଳା ସହିତ ଅଠା ମିଶାଇ କାଳି ପ୍ରସ୍ତୁତ କରି ଲେଖିବା ଉପକରଣରେ ବ୍ୟବହାର କରୁଥିଲେ। ତେବେ ଏଇଭଳି ଭାବେ ମିଶରୀୟମାନେ ଲିଖନ ସାମଗ୍ରୀ ବ୍ୟବହାର କରୁଥିଲେ। ପ୍ରଶ୍ନ ନମ୍ବର 21ରେ ଧର୍ମକ୍ଷେତ୍ରରେ ଆଖନାଟନ କି ପରିବର୍ତ୍ତନ ଆଣିଥିଲେ? ତେବେ ଏହାର ଆନ୍ସର ହେଉଛି ମିଶରର ଫ୍ୟାରୋ ଆଖନାଟନ ଧର୍ମକ୍ଷେତ୍ରରେ ଏକ ବୈପ୍ଳବିକ ପରିବର୍ତ୍ତନ ଆଣିଥିଲେ। ସେ ବହୁ କୁସଂସ୍କାର ଏବଂ ପୁରୋହିତ ଗୋଷ୍ଠୀଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରି ବିଜ୍ଞାନ ସମ୍ମତ ଏକେଶ୍ୱରବାଦ ପ୍ରଚଳନ କରିଥିଲେ। ସେ ସୂର୍ଯ୍ୟ ଦେବତା ଆଟନଙ୍କୁ ପୂଜା କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ପ୍ରଶ୍ନ ନମ୍ବର 22ରେ ମିଶରୀୟମାନଙ୍କର ବର୍ଷ ପଞ୍ଜିକା ବିଷୟରେ ଲେଖ। କ୍ୟାଲେଣ୍ଡର ବିଷୟରେ ଲେଖିବାକୁ ଏଠାରେ କୁହାଯାଇଛି। ତେବେ ଏହାର ଆନ୍ସର ହେଲା ମିଶରୀୟମାନେ ବର୍ଷକୁ 12 ମାସ ବା 360 ଦିନରେ ବିଭକ୍ତ କରିଥିଲେ। ପ୍ରତି ମାସକୁ 30 ଦିନ ଓ ଏକ ଦିନକୁ 24 ଘଣ୍ଟାରେ ବିଭକ୍ତ କରିଥିଲେ। ବର୍ଷର ଅବଶିଷ୍ଟ 5 ଦିନ ସେମାନେ ଭୋଜି ଓ ଆମୋଦ ପ୍ରମୋଦରେ ଅତିବାହିତ କରୁଥିଲେ। ବର୍ଷକୁ 3ଟି ଋତୁରେ ଭାଗ କରିଥିଲେ, ଯଥା ବନ୍ୟା ପ୍ଲାବନ ଋତୁ, ଶସ୍ୟ ବପନ ଋତୁ ଓ ଶସ୍ୟ ଅମଳ ଋତୁ। ଏହିପରି ଭାବରେ ମିଶରୀୟମାନେ ବର୍ଷ ପଞ୍ଜିକା ବ୍ୟବହାର କରୁଥିଲେ। ତେବେ ଇଏ ଥିଲା ମିଶରୀୟ ସଭ୍ୟତାର 22ଟି 2 ମାର୍କ ବିଶିଷ୍ଟ ପ୍ରଶ୍ନ ଏବଂ ତାର ଉତ୍ତର ଯାହା ଆମେ ଆଲୋଚନା କଲେ। ସମସ୍ତଙ୍କୁ ଧନ୍ୟବାଦ। ଆଶା କରେ ଏହି ସବୁ ପ୍ରଶ୍ନ ଏବଂ ତାର ଉତ୍ତର ଆପଣମାନଙ୍କର ପରୀକ୍ଷା ଉପଯୋଗୀ ହୋଇପାରିବ। Wish you all the best. Thank you to all.